ଭଦ୍ରକ ପୌରାଞ୍ଚଳ ୧ ନମ୍ବର, ୨ ନମ୍ବର ଓ ୩ ନମ୍ବର ତିନିଗୋଟି ଓ୍ବାର୍ଡରେ ବିଜେଡିର କର୍ମୀ ସମାବେଶ। ସାମିଲ ହେଲେ ହଜାର ହଜାର କର୍ମୀ। ୨୫ ବର୍ଷ ହେବ ଓଡ଼ିଶାବାସୀଙ୍କୁ ସୁଶାସନ ଯୋଗାଇ ନମ୍ବର ୧ ଭାବରେ ପରିଚିତ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନେଇସାରିଛନ୍ତି। ଭଦ୍ରକ ସହରବାସୀ ଓଡ଼ିଶାକୁ ପ୍ରଗତିର ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ସଦା ସର୍ବଦା ପ୍ରଚେଷ୍ଟା କରିଚାଲିଛନ୍ତି ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆସନ୍ତା ନିର୍ବାଚନରେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଲୋକେ ସଂକଳ୍ପ ନେଇଛନ୍ତି ବୋଲି ଭଦ୍ରକ ପୌରାଞ୍ଚଳ ୧ ନମ୍ବର, ୨ ନମ୍ବର ଓ ୩ ନମ୍ବର ୱାର୍ଡର ସମସ୍ତ ଗୁରୁଜନ, ମା, ଭଉଣୀ ଓ ଯୁବକ ବନ୍ଧୁଙ୍କୁ ନେଇ ବିଜୁ ଜନତା ଦଳ ତରଫରୁ ଅନୁଷ୍ଠିତ ବିଜେଡିର ଏକ ବିଶାଳ କର୍ମୀ ସମ୍ମିଳନୀରେ ଭଦ୍ରକ ବିଧାନସଭା ଆସନର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ କହିଛନ୍ତି। ଶ୍ରୀଯୁକ୍ତ ସାମଲ ଆହୁରି କହିଛନ୍ତି ଯେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରି ବିକାଶ ଧାରାରେ ସାମିଲ ହେବାକୁ ଆସନ୍ତା ଜୁନ ୧ ନିର୍ବାଚନରେ ଭଦ୍ରକ ଲୋକସଭା ଓ ବିଧାନସଭା ଆସନ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ଏହି ବିଶାଳ କର୍ମୀ ସମ୍ମିଳନୀରେ ପ୍ରଥମେ ୧ ନମ୍ବର ଓ ୨ ନମ୍ବର ଦୁଇଗୋଟି ୱାର୍ଡର ମିଳିତ ଭାବରେ ହନୁମାନ ମେଳନ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ବେଳେ ୩ ନମ୍ବର ୱାର୍ଡର କର୍ମୀ ସମ୍ମିଳନୀ ଗୁଣ୍ଠୁଣିଆ ବଜାର ସ୍ଥିତ ରଥ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। କାଉନସିଲର ଖଗେଶ୍ୱର ବାରିକ ଓ ପୂର୍ବତନ କାଉନସିଲର ଗୋପୀନାଥ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମୀ ସମାବେଶରେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଜେଡି ଭଦ୍ରକ ଜିଲ୍ଲା ଲିଗାଲ ଫ୍ରଣ୍ଟର ସଭାପତି ପବନ ଶର୍ମା, ନଗର ସଭାପତି ତାହେର ମହମ୍ମଦ, କାଉନସିଲର ରଞ୍ଜନ ଜେନା, ପୂର୍ବତନ କାଉନସିଲର ପ୍ରୀତିଭାରତୀ ନାୟକ ଓ ମଦନ ନାୟକଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ବକ୍ତବ୍ୟ ରଖିଥିଲେ। ଏହି କର୍ମୀ ସମ୍ମିଳନୀରେ ହଜାର ହଜାର ମହିଳା, ଯୁବକ ଓ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ସହିତ ବିଜୁଳି ବିଲ୍ ଛାଡ଼ କରିବା କଥା, ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଆଲୋଚନା କରିବା ସହ ଆଗାମୀ ଜୁନ ୯ରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହିତ ରେକର୍ଡ କରିବେ ବୋଲି କହିଥିଲେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସାମଲ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।